ଓଡ଼ିଶାରେ ଏତେ ଲୋକ ଥିଲେ, ଓଡ଼ିଶାରେ ଏତେ ବିଧାୟକ ଥିଲେ, ତେଲେଙ୍ଗାରୁ ଆସିକିରି ପାଣ୍ଡିଆନ ଆମକୁ ସବୁ ହଳ ବୁଲେଇଲାନି କି? ଇଏ ହଉନି କି? ଦେଶରେ ଆମର ଚାଲିନି କି? ସେଠି ମୋଦିଜୀ ମାନନୀୟ ପ୍ରଧାନମନ୍ତ୍ରୀ ଭାରତର, ଅମିତ ଶାହ ତାଙ୍କୁ ହଳ ବୁଲଉନି କି? ଅମିତ ଶାହକୁ ଧର୍ମେନ୍ଦ୍ର ପ୍ରଧାନ ହଳ ବୁଲଉନି କି? ଚାଲ ମାନେ ସବୁଠେଇ ଯୋଉ ହବୁ ବଡ଼ ଲୋକ ହବୁ, ନହେଲେ ବଡ଼ ଲୋକ ପାଖରେ ଥିବୁ। ଯୋଉମାନେ ବଡ଼ ଲୋକମାନେ ମାଲିକ, ଯୋଉମାନେ ତାଙ୍କ ପାଖରେ ରହିଲେ ଦି ଚାରି ଜଣ ପାଞ୍ଚ ଜଣ, ସିଏ ହଉଛନ୍ତି ବଡ଼ ଲୋକ ପାଖରେ ଥିବୁ। ସେ ବଡ଼ ଲୋକ ବଡ଼ ଲୋକ ନୁହନ୍ତି, କିନ୍ତୁ ବଡ଼ ଲୋକଙ୍କ ପାଖରେ ଅଛନ୍ତି। 16 କାମ, 18 କାମ, 13 କାମ, 11 କାମ, ସରସ୍ୱତୀ ସିଆଡ଼ୁ ଆଙ୍କ ହାତରେ ବୀଣା ଧରିକିରି ପଠେଇଛନ୍ତି ବା। ଆମ ବୀଣାରୁ ତାର ଛିଡ଼ିଗଲାଣି, ତେଣୁ ଆମକୁ କେହି ଡାକୁନଥିଲେ, ଡାକୁନାହାନ୍ତି। ଆଉ ଯିଏ ଡାକିଲା ଆମେ ତାର ଅତିଥି, ଆଉ କ'ଣ? ସ୍ୱାଭିମାନ ଆଉ ସମ୍ମାନକୁ ବଞ୍ଚେଇ ଆପଣଙ୍କ ଘରେ ପଖାଳ ଶାଗ ହେଲେ ସେଇଟା ଅମୃତ ପରିଆ ଲାଗିବ, କିନ୍ତୁ ଯୋଉଠି ସ୍ନେହ ଆଦର ନାହିଁ, ବୁଝିଲେ କି, ସେଠି ମଟନ ବିରିୟାନୀ ବି କାମ କରିବନି। ମୁଁ ହଉଛି ସେଇ ଲୋକ ମଣିଷ। ମୁଁ ବା କହିନି, ମୋ ମାଟି କଥା କହେ, ମାହାଙ୍ଗାରୁ ଆସିଛି। ମୁଁ ସବୁବେଳେ କୁହେ ମୁଁ ମାହାଙ୍ଗା ମାଟିର ପୁଅ, ତେଣୁ ମୋର ସ୍ୱାଭିମାନ ଅଛି। ତେଣୁ ମୁଁ ସ୍ୱାଭିମାନ ପାଇଁ ଏଠି ଆସିଛି ଏବଂ କଳାକାରଙ୍କ ପାଇଁ ଆସିଛି। କିଏ ମତେ ଭଲ ପାଉ, କିଏ ଖରାପ ପାଉ, ସେମିତି କିଛି ନାହିଁ। ମୁଁ କିଛି ଗୋଟେ ମାନେ 10 ଲକ୍ଷ କମେଇବି ବୋଲି ଏଠିକି ଆସିନି, କି ଗୋଟେ ବିରାଟ ଗୋଲ୍ଡ ମେଡାଲ ମତେ ଦେଇକିରି ମୋ ପ୍ରତିମୂର୍ତ୍ତି ଏଠି ତିଆରି ହବ ବୋଲି ମୁଁ ଆସିନି। ମୁଁ ଆସିଛି, ମୁଁ ଜାଣିଛି ଆପଣଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ମୁଁ ବ୍ଲଡ ଦେଇପାରିବି, ତେଣୁ ବ୍ଲଡ ଦେବାକୁ ଆସିଛି, ସାର୍ଟିଫିକେଟ ନେବାକୁ ନୁହେଁ। ତେଣୁ ମୁଁ ଆସିଛି, ମୋ କର୍ତ୍ତବ୍ୟ ମୁଁ କରୁଛି। ଆକ୍ଚୁଆଲି ଆଉ ସେଠି ସେଇଥିପାଇଁ ଟାଇଟେଲ କରିଛି, ବଞ୍ଚିବାକୁ ଏଠି ଭୟ ଲାଗୁଛି।
ସେଇ ବଞ୍ଚିବାକୁ ଏଠି ଭୟ ଲାଗେ, ସେ କନସେପ୍ଟ ବୋଧେ ଦର୍ଶକଙ୍କୁ କୁହନ୍ତୁ, କଣ କନସେପ୍ଟ ନେଇକି?
କନସେପ୍ଟ ସବୁ ଦର୍ଶକଙ୍କ ପାଖରେ ଅଛି। ଏ କହିଲିନି, ଏ ଦୂଷିତ ପରିବେଶ, ବିଷାକ୍ତ ଜଳବାୟୁରେ ସମସ୍ତେ କାନ୍ଦୁଛନ୍ତି, କାହା ଆଖିରେ ଲୁହ ନାହିଁ। ସମସ୍ତେ ଚିତ୍କାର କରୁଛନ୍ତି, କାହା ସ୍ୱର ଶୁଭୁନି। ସମସ୍ତେ ଚାପି ହେଇଯାଇଛନ୍ତି। ସମସ୍ତଙ୍କୁ ହେ ଭଲ ଲାଗୁନି, ସୁଇସାଇଡ କରିଦେବି, ହେ ବଞ୍ଚିବାକୁ ଏଠି ଭୟ ଲାଗୁଛି। କଣ କରିବେ ଆପଣ? ଯୁଆଡ଼େ ଗଲେ, ଯୋଉଠିକି ଗଲେ, ଯାହା କଲେ, ସବୁଠେଇଁ ଛଳନା, ପ୍ରତାରଣା, ନିର୍ଯାତନା, ଧୋକା, ଧୋକା, ଧୋକା। ତେଣୁ ମଣିଷ କେମିତି ଅଣନିଶ୍ୱାସୀ ହେଇକିରି ବଞ୍ଚିବ? କେମିତି ବଞ୍ଚିବାକୁ ଏଠି ଭୟ ଲାଗୁଛି। ଯୋଉଠି ଯାଉନାହାନ୍ତି ଆପଣ, ରୋଜଗାର କରିକି ଯଦି ବାପକୁ ନଦେଲ, ବାପ କହିଲା, ହେ ସେ ପୁଅଟା ମୋର ଅଯୋଗା ହେଇଗଲା। ମା ମନ ଯଦି ନଦେଲ, ମା କହିଲା, ହେ ପୁଅଟାକୁ ପାଠ ସାଠ ପଢେଇଲି, ଦେଖିଲା ବେଳକୁ କିଛି କରୁନି। ଏଇଟା ସାଧାରଣ କଥା। ଭଉଣୀ ଘରକୁ ଯଦି ଭାର ନଗଲା, ଭଉଣୀ କହିଲା, ହେ ମୋ ଭାଇ ମଲାଣି। ସ୍ତ୍ରୀ କି ଯଦି ସାବିତ୍ରୀ ଅମାବାସ୍ୟାରେ ଆଣିକି ଶାଢ଼ୀ ଫାଢ଼ୀ ନଦେଲା, ସେ ଯୋଗଣିକା କୋଉଠି ମରୁଥିବ ପଡ଼ିକି। ଏସବୁ ଦୁନିଆ ଚାଲିଛି। ଆମେ ସମସ୍ତେ ବର୍ତ୍ତମାନ ଗୋଟା ବିବାଦମାନ ପରିସ୍ଥିତିରେ ଅଛେ। ତେଣୁ ସମସ୍ତଙ୍କୁ ବଞ୍ଚିବାକୁ ଭୟ ଲାଗୁଛି, ଏକା ମତେ ନୁହେଁ, ଆପଣଙ୍କୁ ବି ବଞ୍ଚିବାକୁ ଭୟ ଲାଗୁଥିବ। ଆପଣ ଏଠୁ ଗଲା ବେଳକୁ ପିଲା କହୁଥିବ, ମୋର ଆଡ଼ମିସନ୍ ହେଇନି, ରିଆଡ଼ମିସନ୍ ପଇସା ଅମୁକ ସମୁକ ସମୁକ ସମୁକ। ମ୍ୟାଡ଼ାମ ଆପଣଙ୍କର କହୁଥିବେ, ସେ ଗ୍ରୋସରୀ ସାମାନ ସରିଯାଇଛି, ତମେ ବୁଲୁଥା ଦେଶ ସେବା କରିବାକୁ, ପଇସା ଆଣିଛ ନା ନାହିଁ, ଖାଲି ଯାଉଛ ବୁମ୍ ଧରିବାକୁ, ବୁମ୍ ଧରି ଚ୍ୟାନେଲକୁ ଚ୍ୟାନେଲ ଟିଆରପି ବଢା, ସିଆଡ଼େ ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ସରିଗଲାଣି। ତେଣୁ ସମସ୍ତେ ବର୍ତ୍ତମାନ ବଞ୍ଚିବା
ଆଶା କରିବା 25-26 ବଞ୍ଚିବାକୁ ଏଠି ଭୟ ଲାଗୁଛି ହିଟ୍ ହବ।
ହିଟ୍ କଥା ମୁଁ କହୁନି, ମୋର ଆଜି ଯାଏଁ କିଛି ଫ୍ଲପ୍ ହେଇନି। ଯାହା ନାଟକ କରିଛି ମୋର ହିଟ୍। କୋଉ ଗଣି ଆସୁନାହାନ୍ତି। ମୁଁ 91 ମସିହା ନାଟ୍ୟକାର ହେଲି, ସେଇ ବଇଁଶୀ ସେ ଋଷୁର, ସେଇଠୁ ଆରମ୍ଭ କରିଛି କ୍ୟାରିୟର ମୋର। କି ଆଜି ନାଟକ 5 ରାତି ନ ଚାଲିପାରେ, କିନ୍ତୁ ଯୋଉ ରାତିଟା ହେଇଛି ବହୁତ ଦର୍ଶକ ପସନ୍ଦ କରିଛି ପ୍ରାୟ। କିନ୍ତୁ ସବୁ ନାଟକ 2 ରାତି 3 ରାତି ଚାଲିଛି। ଯୋଉଠି ଆପଣ ଝୁମୁକା ହଜିଲା ଝାଉମଣିରେ କୁହନ୍ତୁ, ସେ ସିନ୍ଦୁର ହଜିଲା ଟିକିଲି ପାଇଁ କୁହନ୍ତୁ, ଫୁଲ ଆଣିଥିଲି ଫୁଲ ତ 9 ରାତି, ମୋ ବୋଉ ପଡ଼ିବ ଲକ୍ଷ୍ମୀ ପୁରାଣ ଓଡ଼ିଶା ଅପେରା ବହୁତ ସୁନ୍ଦର ନାଟକ, ଅନେକ ନାଟକ, ତୁ ଥା ମୁଁ ଯାଉଛି ଋଷି, ଯାହାକୁ ଆପଣ ହାତ ମାରି ଗୋଡ଼ିଟା ଫୋପାଡ଼ିବେ ଏବେ ସିଏ ହିଟ୍। କିନ୍ତୁ ମୁଁ ହିଟ୍, ଏ ନାଟକ ଭଲ ହବ, ପ୍ରଥମ ରାତିର ନାଟକ ହବ। ଏ ନାଟକ ଦେଖି ସାରିଲା ପରେ ଅନୁଷ୍ଠାନର ସମସ୍ତେ ଦର୍ଶକ ଖୁସି ହେବେ। ଗୋଟେ ନୂଆ କନସେପ୍ଟ ତ ଭଲ ଲାଗିବ ଯେ ଆମେ ଚିରାଚରିତ୍ର ପ୍ରଥାରୁ ବାହାରି ଯାଇ ଆମରି ଭିତରେ ଯାହା ସବୁ ଅଛି ସେଇଆକୁ ନେଇ କେମିତି ନାରୀ ସମାଜ ପୁରୁଷଙ୍କ ଦ୍ୱାରା ନିଷ୍ପେଷିତ ହେଇଛି, ନିର୍ଯାତିତ ହେଉଛି, ତାର ଗୋଟେ ନମୁନା ଅଛି ଏ ନାଟକରେ। ଭଲ ଲାଗିବ ଦର୍ଶକଙ୍କୁ।
ଭଲ ଲାଗେ ଦର୍ଶକ ଗୋଟେ ରାତି ଭଲରେ ଚାଲୁ, ଆଉ ଚାରିଟା ବହି ଅଛି ନା ମୋର, ଯଦି ସବୁଦିନ ଚାଲିବ ସେମାନେ ମନ୍ଦ କରିବେନି।